ନମସ୍କାର, ଜୟ ଜଗନ୍ନାଥ। ଆଜିକାଲି ଆମ ଭିତରୁ ଅନେକ ବିଭିନ୍ନ କାରଣରୁ ଫ୍ଲାଟ୍ରେ ରହିବାକୁ ବାଧ୍ୟ ହେଉଛନ୍ତି। ତେବେ ଘରେ କେଉଁ ପାର୍ଶ୍ୱରେ ଅଛନ୍ତି ଠାକୁର, ମାନନ୍ତୁ ନିୟମ, ନଚେତ ମାଡ଼ି ଆସିବ ବିପଦ। ଠାକୁରଙ୍କ ଗୃହ ଯେକୌଣସି ଘରର ସବୁଠାରୁ ପବିତ୍ର ଅଂଶ। କିନ୍ତୁ ଆଜିକାଲି ଆମ ଭିତରେ ଅନେକ ବିଭିନ୍ନ କାରଣରୁ ଫ୍ଲାଟ୍ରେ ରହିବାକୁ ବାଧ୍ୟ ହେଉଛନ୍ତି। ତେଣୁ ସବୁବେଳେ ଠାକୁରଙ୍କ ଘର ଅଲଗା ରଖାଯାଇପାରିବ ନାହିଁ। ଏହି ପରିପ୍ରେକ୍ଷୀରେ ଏକ କାଠ କିମ୍ବା ଧଳା ପଥରର ସିଂହାସନ ଆମର ଶେଷ ପନ୍ଥା ହୋଇଯାଏ। କିନ୍ତୁ ଆପଣ ଜାଣନ୍ତି, ଏହି ସିଂହାସନକୁ କୌଣସି ପ୍ରକାରେ ରଖାଯିବା ଠିକ୍ ନୁହେଁ। ଏହା ଦୁନିଆର ସବୁଠୁ ଖରାପ ପ୍ରଭାବ ପକାଇଯାଏ। ବାସ୍ତୁ ଅନୁସାରେ ଘରେ ଠାକୁରଙ୍କ ସିଂହାସନ କେବେ ବି ଦକ୍ଷିଣ ଦିଗରେ ରଖାଯିବା ଉଚିତ ନୁହେଁ। ଯଦି ମନ୍ଦିରକୁ ଦକ୍ଷିଣ ଦିଗରେ ରଖାଯାଏ, ତେବେ ପୂଜାର ଲାଭ ମିଳେ ନାହିଁ ବୋଲି ବିଶ୍ୱାସ କରାଯାଏ। ଘରେ ମଧ୍ୟ ନକାରାତ୍ମକ ଶକ୍ତି ପଡ଼ିପାରେ। ପରିଶ୍ରମ ସତ୍ତ୍ୱେ ହାତରେ ଟଙ୍କା ରହେ ନାହିଁ। ଆପଣ ଯେତେ କଷ୍ଟ କଲେ ବି ଆପଣଙ୍କ ହାତରେ ଟଙ୍କା ରହିବା ଅସମ୍ଭବ ହୋଇଯାଏ। ଘରେ ଏକ ମନ୍ଦିର ସ୍ଥାପନ କରିବା ପୂର୍ବରୁ ଏହି ସୂଚନା ପାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଠାକୁରଙ୍କ ସିଂହାସନ ସବୁବେଳେ ଘରର ଉତ୍ତର ପୂର୍ବ କିମ୍ବା ପୂର୍ବ ପାର୍ଶ୍ୱରେ ରଖିବା ଉଚିତ। ଏହାର କାରଣ ହେଉଛି, ବାସ୍ତୁ ଅନୁସାରେ ଈଶ୍ୱରଙ୍କ ଶକ୍ତି ଉତ୍ତର ପୂର୍ବରୁ ଘରେ ପ୍ରବେଶ କରି ଦକ୍ଷିଣ ପଶ୍ଚିମ ଦିଗରେ ବାହାରିଥାଏ। ଯଦି ଉତ୍ତର ପୂର୍ବରେ ସିଂହାସନ ରଖିବା ସମ୍ଭବ ନୁହେଁ, ତେବେ ଘରକୁ ପଶ୍ଚିମ ଦିଗରେ ମଧ୍ୟ ରଖିପାରନ୍ତି। ଏହା ମଧ୍ୟ ପରିବାରକୁ ଦାରିଦ୍ର୍ୟରୁ ଦୂର କରିବ। ଜ୍ୟୋତିଷଶାସ୍ତ୍ର ଅନୁସାରେ ପଣ୍ଡିତ ଋଷିକାନ୍ତଙ୍କ ଅନୁଯାୟୀ ଘରର କେଉଁ ପାର୍ଶ୍ୱରେ ଠାକୁରଙ୍କ ସିଂହାସନ ରଖାଯିବ ଉଚିତ ଏବଂ କେଉଁ ପାର୍ଶ୍ୱରେ ମୁହାଁଏ ଉଚିତ, ତାହା ଜାଣିବା ଆବଶ୍ୟକ। ବାସ୍ତୁଶାସ୍ତ୍ର ଅନୁସାରେ ମନ୍ଦିରର ଦ୍ୱାର ସର୍ବଦା ପୂର୍ବ ଆଡ଼କୁ ରହିବା ଉଚିତ। ଦ୍ୱାର ପୂଜା କରୁଥିବା ବ୍ୟକ୍ତିଙ୍କ ପାଇଁ ପଶ୍ଚିମ ଦିଗକୁ ମୁହାଁଇ ପୂଜା କରିବା ସର୍ବୋତ୍ତମ ବୋଲି ବିବେଚନା କରାଯାଇଛି। ଏହା ହେଉଛି ପୂଜାର ଲାଭ। ପରିବାରର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଆହୁରି ମଧ୍ୟ ଘରୁ ନକାରାତ୍ମକ ଶକ୍ତି ଦୂର ହେବ ବୋଲି ଶାସ୍ତ୍ର ଅନୁସାରେ କୁହାଯାଇଛି। ଭଙ୍ଗା ମୂର୍ତ୍ତିଗୁଡ଼ିକୁ ମନ୍ଦିରରେ କିମ୍ବା ଘରେ ରଖିବା ଉଚିତ ନୁହେଁ। ଏହା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି କରେ। ଠାକୁରଙ୍କର ସିଂହାସନରେ ସର୍ବଦା ଧଳା ରଙ୍ଗର ବଲ୍ ବ୍ୟବହାର କରନ୍ତୁ। ଲାଲ ବଲ୍ ବ୍ୟବହାର କରନ୍ତୁ ନାହିଁ, ତାହା ଚାପ ସୃଷ୍ଟି କରେ ବୋଲି କୁହାଯାଇଛି। ପିତୃପୁରୁଷଙ୍କ ପ୍ରତି ଛବି ଠାକୁରଙ୍କ ସିଂହାସନରେ ରଖିବା ଉଚିତ ନୁହେଁ। ଜଣେ ଦେବତାଙ୍କର ଅନେକ ଚିତ୍ର ମଧ୍ୟ ରଖିବା ଉଚିତ ନୁହେଁ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଏହି କାମନା କରି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।